ସରକାର ଦାବି ନ ମାନିଲେ ଆସନ୍ତା 16/8/2025ରୁ ବେସରକାରୀ ଅଧ୍ୟାପକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ନେଇ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓଡ଼ିଶା ଭୁବନେଶ୍ୱରଙ୍କ ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ 2008ରୁ 2018 ମସିହା ପର୍ଯ୍ୟନ୍ତ ଅଧ୍ୟାପକ କର୍ମଚାରୀଙ୍କ ଅନୁଦାନ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ସ୍ଥାନୀୟ ହୋଟେଲ ପ୍ରୋଗ୍ରେସିଭରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସରକାର ପୂର୍ବ ସରକାରଙ୍କୁ ଅନୁସରଣ କରୁଥିବା କହି କ୍ଷୋଭ ପ୍ରକାଶ କରିଛନ୍ତି ଉପସ୍ଥିତ ଅଧ୍ୟାପକ। ସରକାରଙ୍କ 13 ମାସର କାର୍ଯ୍ୟକାଳ ମଧ୍ୟରେ ଗୁରୁ ଦିବସକୁ କଳା ଦିବସ, 1.5 ଲକ୍ଷ ସାଧାରଣ ଲୋକଙ୍କର ଦସ୍ତଖତ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ 11 ଥର ସିଧାସଳଖ ସାକ୍ଷାତ ସହିତ ଆଲୋଚନା କରିବା, ରାଜ୍ୟରେ ଥିବା ପାଞ୍ଚଟି ଶିକ୍ଷା ନିର୍ଦ୍ଦେଶାଳୟ ମାଧ୍ୟମରେ ଦାବିପତ୍ର ପ୍ରଦାନ, 30 ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 12 ଘଣ୍ଟିଆ ଧାରଣା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ପରେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବା କଥାକୁ ନିନ୍ଦା କରିଛନ୍ତି ସଂଘ କର୍ମକର୍ତ୍ତା। 16/8/2025 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ଭୁବନେଶ୍ୱରସ୍ଥିତ ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନର ଡାକରା ଦେଇଛନ୍ତି ଏହି ସଂଘ। ଏହି ସମ୍ମିଳନୀରେ ବିନିକା ଖଣ୍ଡ ସଂଯୋଜକ ବିଶ୍ୱନାଥ ମିଶ୍ର, ଉଲୁଣ୍ଡା ଖଣ୍ଡ ସଂଯୋଜକ ସୁଶାନ୍ତ ଦେହୁରୀ, ସୋନପୁର ଖଣ୍ଡ ସଂଯୋଜକ ଚନ୍ଦ୍ରକାନ୍ତି ବିଶ୍ୱାଳ, ବୀରମହାରାଜପୁର ଖଣ୍ଡ ସଂଯୋଜିକା ସନ୍ତିଶିନୀ ନାୟକ, ତରଭା ଖଣ୍ଡ ସଂଯୋଜକ କଲେକ୍ଟର ଦେହେରୀଙ୍କ ସମେତ ବିଭିନ୍ନ କଲେଜର ଅଧ୍ୟାପକ କର୍ମଚାରୀ ଉପସ୍ଥିତ ଥିଲେ। Bureau report, Subarnapur TV.
Odisha ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ଆଜି ଆୟୋଜନ କରାଯାଇଛି ସାମ୍ବାଦିକ ସମ୍ମିଳନୀ। ଆମର ଗୋଟେ ମାତ୍ର ଦାବି ହେଲା ଯେ 2008ରୁ 2018 ମଧ୍ୟରେ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ନିଯୁକ୍ତ ପାଇଥିବା ପରିଚାଳନା କମିଟି ଦ୍ୱାରା ସମସ୍ତଙ୍କୁ ଆମର ସରକାରୀ ଅନୁଦାନ ଭୁକ୍ତ କରିବା। ଖାଲି ଯଦି 2025 ମାନେ ଅଗଷ୍ଟ 16 ମଧ୍ୟରେ ଯଦି ଆମର ଦାବି ସରକାର ନ ଶୁଣନ୍ତି, ତାହେଲେ ଆମେ ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ଧାରଣା ଦେବୁ ଆଉ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଧନ୍ୟବାଦ।